ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମୁଁ ଆଜି ଆପଣମାନଙ୍କ ସହିତ 5 ମିନିଟ୍ ଭିତରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ସହଜିଆ ଏବଂ ସ୍ୱାଦିଷ୍ଟ ଏବଂ ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରିବି, ଯେଉଁଟାକି ମସଲା ଓଟ୍ସ, ଯେଉଁଟାକି ଆପଣମାନେ କମ୍ ସମୟରେ କରିପାରିବେ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ମୁଁ ଏଠାରେ ସଫଲାର ମସଲା ଓଟ୍ସ ନେଇଛି। ଆପଣ ଯେକୌଣସି କମ୍ପାନୀର ମସଲା ଓଟ୍ସ ନେଇପାରିବେ। ଦେଖନ୍ତୁ, ଏଇଭଳି ପ୍ୟାକେଟ୍ ଭିତରେ ମସଲା ଓଟ୍ସ ଥାଏ। ତା ଭିତରେ ଏମିତି ଡ୍ରାଏ ଭେଜିଟେବୁଲ୍ ସବୁ ରହିଥାଏ, ଲୁଣ ମଧ୍ୟ ଆଡ଼୍ ହୋଇକି ରହିଥାଏ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବହୁତ ସହଜରେ 5 ମିନିଟ୍ ଭିତରେ ମସଲା ଓଟ୍ସଟି ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ଦେଖିବା କିଭଳି ମୁଁ ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ, ତେଲ ଟିକେ ଗରମ ହୋଇଗଲା ପରେ କାଟିକି ରଖିଥିବା ଗୋଟେ ଛୋଟ ପିଆଜକୁ ଦେଇଦେଉଛି। ପିଆଜକୁ ଏଇଭଳି ଟିକେ ଭାଜି ନେବି, 1-2 ମିନିଟ୍ ଭାଜି ନେବି। ଗ୍ୟାସ୍ଟା ଫ୍ଲେମ୍ ମିଡ଼ିୟମ୍ ଅଛି। ଆପଣ ଯଦି ଫ୍ରେଶ୍ ପରିବା ଦେବାକୁ ଚାହୁଁଥିବେ, ତାହେଲେ ଦେଇପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ ଯେହେତୁ ଅଛି, ତା ଦେହରେ ଭେଜିଟେବୁଲ୍ ସବୁ ଅଛି, ମୁଁ ଦେଉନି ସେଥିପାଇଁକି ଏବଂ ମୋର ଜଲ୍ଦି ବି କରିବାର ଅଛି, ସେଥିପାଇଁକି ମୁଁ ଖାଲି ପିଆଜ ଦେଇ କରିଦେଉଛି। ଦେଖନ୍ତୁ, ତାପରେ ପ୍ୟାକେଟ୍ ଯେଉଁ ଓଟ୍ସ ଥିଲା ତାକୁ ଦେଇଦେଲି। ତେଲ ଟିକେ ଏପଟ ସେପଟ କରିନେଉଛି, ଦେଖନ୍ତୁ, ହାଫ୍ ସେକେଣ୍ଡ ପାଇଁକି। ତାପରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ପାଣି ଆଡ଼୍ କରିଦେବି। ଭଲ ଭାବରେ ଓଟ୍ସଟା ଟିକେ ଭାଜି ହେଇଗଲା ତେଲରେ। ତାପରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଉଛି। ଗୋଟେ ପ୍ୟାକେଟ୍ ପାଇଁ ଗୋଟେ ଗ୍ଲାସ୍ ପାଣି ଯଥେଷ୍ଟ, ବହୁତ ଭଲ ଭାବରେ ହୋଇଯିବ। ଦେଖନ୍ତୁ, ପାଣି ଦେଇସାରିଲା ପରେ ତାକୁ ଏମିତି ଛାଡ଼ିଦେବି ଟିକେ ଫୁଟିବା ପାଇଁକି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ଫୁଟିବା ପାଇଁକି ଛାଡ଼ିଦେବି 2-3 ମିନିଟ୍। ଦେଖନ୍ତୁ, ଏବେ ମୋର ଓଟ୍ସଟି ଫୁଟିବାକୁ ଲାଗିଲାଣି। ଏବେ ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ହଳଦୀ ଦେଇଦେଉଛି, କିନ୍ତୁ ଲୁଣ ଦେବିନି, କାରଣ ପ୍ୟାକେଟ୍ରେ ଲୁଣ ଆଡ଼୍ ହୋଇକି ଥାଏ। ଲୁଣ ଆପଣ ଦେବେନି। ଯଦି ଆପଣ ଫ୍ରେଶ୍ ଭେଜିଟେବୁଲ୍ ଆଡ଼୍ କରୁଥିବେ, ତାହେଲେ ଲୁଣ ଦେବେ। ଏବେ ଖାଲି ମୁଁ ଟିକେ ହଳଦୀ ଦେଇଦେଉଛି ଆଖିକି ସୁନ୍ଦର ଦେଖାଯିବା ପାଇଁକି। ଓଟ୍ସଟା ଟିକେ ସୁନ୍ଦର ଦେଖାଯିବ ଏବଂ ହଳଦୀ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବେ ମୁଁ ଏମିତି ହଳଦୀ ଦେଇ ସାରିକି ତାକୁ ଫୁଟିବା ପାଇଁ ଛାଡ଼ି ଯାଉଛି 2-3 ମିନିଟ୍। ଦେଖନ୍ତୁ, 2-3 ମିନିଟ୍ ଫୁଟିଗଲା ପରେ ଆମର ଓଟ୍ସଟି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, କେମିତି ଫୁଟିଲାଣି। ଏବେ ଦେଖନ୍ତୁ, ମୋର ଓଟ୍ସଟି ହୋଇ ଆସିଲାଣି। ମୁଁ ଏତିକି ରଖିବି, ଅଧିକ ଆଉ ପାଣି ରଖିବିନି। ଏଇଭଳି ରଖିକି ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଯେହେତୁ ମୁଁ ପିଆଜ ଆଡ଼୍ କଲି, ସେଥିପାଇଁ କି ତେଲ ଦେଲି। ନହେଲେ ତେଲ ନ ଦେଇକି ଖାଲି ଆପଣ ଗରମ ପାଣିରେ ମଧ୍ୟ ଏମିତି ଓଟ୍ସକୁ ଦେଇକି କରିପାରିବେ। ୟା ଦ୍ୱାରା ମଧ୍ୟ ଟେଷ୍ଟ ଭଲ ଲାଗିଥାଏ, କିଛି ବି ଖରାପ ଲାଗିବନି। ଦେଖନ୍ତୁ, ଏବେ ମୋର ଓଟ୍ସଟି ପ୍ରସ୍ତୁତ ହୋଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖିଲେ ନା, କେତେ ଜଲ୍ଦି ଏବଂ କେତେ ସହଜରେ ପ୍ରସ୍ତୁତ ହୋଇଗଲା ମସଲା ଓଟ୍ସ? ଏବଂ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଏବଂ କରିବା ପାଇଁ ମଧ୍ୟ ସେତିକି ସହଜ। ଆପଣମାନେ ବି କରିକି ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ବହୁତ ସହଜରେ ଏବଂ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ ଏହି ରେସିପିଟି। ଆଶା କରୁଛି ମୋର ଏଇ 5 ମିନିଟ୍ ଇଜି ହେଲ୍ଦି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟାକୁ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।